ଧାନ କ୍ରୟ ଅଧିକାରୀଙ୍କ ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣା ବନ୍ଦ ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। କରଞ୍ଜିଆ ଲ୍ୟାମ୍ପରେ ଆଜିଠାରୁ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲ୍ୟାମ୍ପରେ ପହଞ୍ଚିଥିଲେ। ମାତ୍ର ଲ୍ୟାମ୍ପରେ ଧାନ କିଣା ଅଧିକାରୀଙ୍କ ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେବାରୁ ଲ୍ୟାମ୍ପରେ ଧାନ କିଣାଯାଇପାରିନଥିଲା। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ କିଣାଯାଇପାରି ନଥିବାରୁ ଚାଷୀ ରାସ୍ତାରୋକ କରିଛନ୍ତି। ଚାଷୀଙ୍କ ରାସ୍ତାରୋକ ପାଇଁ ଚମ୍ପୁଆ କରଞ୍ଜିଆ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛି। ସୂଚନାଯୋଗ୍ୟ କି ଏହି ଲ୍ୟାମ୍ପର ଧାନକିଣା ଅଧିକାରୀ ରଜତ କୁମାର ଗିରିଙ୍କୁ ଏଠାରୁ ବଦଳାଇ ବ୍ରଜେନ୍ଦ୍ର ମହାନ୍ତଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହାକୁ ବିରୋଧ କରି ଏହି ଲ୍ୟାମ୍ପର ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିବାରୁ ଧାନ କିଣା ହୋଇପାରିନାହିଁ। ଧାନ କିଣାଯାଇ ପାରୁନଥିବାରୁ ଚାଷୀ ରାସ୍ତାରୋକ କରିଛନ୍ତି।
ଆଜି ଧାନ କିଣା ଆରମ୍ଭ ହେବା କଥା, କିନ୍ତୁ ଧାନ କିଣା ଆରମ୍ଭ ହେଇପାରୁନି ବୋଲିକି ଚାଷୀ ଏଠି ଡିମାଣ୍ଡ କରୁଛନ୍ତି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ମାନେ ଆମର ତ ଜଣେ ପରଚେଜ୍ ଅଫିସରକୁ ଦିଆହେଇଛି। ଆଗରୁ ଜଣେ ପରଚେଜ୍ ଅଫିସର ଥିଲା, ତାକୁ ଚେଞ୍ଜ କରାହେଇଛି। ତେଣୁ ନୂଆ ପରଚେଜ୍ ଅଫିସରକୁ ଆଉ ସେ ପୁରୁଣା କମିଟି SLPC ଯେଉଁ ଅଛି, ସୋସାଇଟି ପ୍ରକ୍ୟୁରମେଣ୍ଟ କମିଟି, ତାକୁ ସପୋର୍ଟ କରିନାହାନ୍ତି। ଇଏ ସେମାନେ ଚାହୁଁଛନ୍ତି ପୁରୁଣା ହିଁ କିଣୁ। ଏଇଟା ଅସୁବିଧା। ତେଣୁ ଏଟା ସମାଧାନ ସେମାନେ ଆସିଲେ ସମାଧାନ ହେଇଯିବ।
ଆମର 27 ତାରିଖ ଧାନ କିଣା ହେବା କଥା, 27, 31, କିନ୍ତୁ ସେମାନେ କହିଲେ ଯେ 3 ତାରିଖଠୁ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଧାନ କିଣା ଆରମ୍ଭ ହେଇନାହିଁ। ତାପରେ ସେ ବର୍ଜବାବୁ ଯେଉଁ ଅସନ ପାର୍ଟିରେ ଅଛନ୍ତି, ତାଙ୍କୁ ଚାର୍ଜ ଦିଆଯାଇଛି। ସେ କଲେକ୍ଟର ପାଖରୁ ଇଏ ଆଣି ଆପ୍ରୁଭାଲ୍ କରିକିରି ଆଣିଛନ୍ତି। କିନ୍ତୁ ତାଙ୍କୁ ଚମ୍ପୁଆବାଲା ସେ ନଡ଼ିଆ ଆଉ ସେ ଲଳିତ ସିଂ ଏମାନେ ସବୁ କହିଲେ ଆମେ ତାକୁ ଚିହ୍ନି ନାହୁଁ ବୋଲି। ତ ତେଣୁକରି ଧାନ କିଣା ନ ହେଇପାରୁ ଯୋଗୁଁ ଆମେ ଏଠି ବସିଛୁ। ଆଉ
ଏଠି ଧାନ 27 ତାରିଖ ଟୁକୁନ ଆସିବା ମଧ୍ୟରେ ଆଜି ପର୍ଯ୍ୟନ୍ତ 3 ତାରିଖ ହେଲା, କୌଣସି ଚାଷୀର ଧାନ କିଣା ହେଉନି। ତାଙ୍କର ଲଳିତ ସିଂ କିଏ ଯେ ସେ କହୁଛି ମୋର ଅନୁଯାୟୀ ଧାନ କିଣା ହେବ। ଏଠି ବହୁତ ଦୁଃଖର ବିଷୟ, ଚାଷୀଙ୍କୁ ହନ୍ତସନ୍ତ ଶୁକ୍ରବାର ରାତିରୁ ବସିଛନ୍ତି। ଏଣୁ ତାଙ୍କର ଅଫିସର ଆସିଲେ ମଧ୍ୟ କହୁଛନ୍ତି ଧାନ କିଣା ହେବ, କିଣା ହେଉନି। ଚାଷୀ ସମସ୍ତେ ଏକତ୍ରିତ ହୋଇକରି ରୋଡ଼ ଜାମ୍ କରିଛନ୍ତି। ଏଣୁ ସମସ୍ତ ଚାଷୀଙ୍କର ଧାନ କିଣାଯାଉ, ନହେଲେ ରାସ୍ତା ରୋକ ରହିବ ଦୀର୍ଘକାଳ।
ଆଜି ରାସ୍ତା ରୋକ କରିଛନ୍ତି।
ଆଜି ମାନେ 27 ତାରିଖରୁ ଟୁକୁନରୁ ଆଜି ଆରମ୍ଭ ହେବା କଥା, 3 ତାରିଖରେ ଧାନ କିଣା ତାଙ୍କର। କିନ୍ତୁ ଅଫିସ୍ ବାଲା ଆସିକି ବି ତାଙ୍କର ପାଖରେ କିଛି କାଗଜପତ୍ର ନାହିଁ, ଯାହାଫଳରେ ଧାନ କିଣା ହେଇପାରୁନି।
କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଆମର ଡିମାଣ୍ଡ ଅଛି ଆଜିଠୁ ଧାନ କିଣା ହଉ, ତାହେଲେ ଯାଇକି ରାସ୍ତା ରୋକ ବନ୍ଦ ହେବ, ନଚେତ ରାସ୍ତା ରୋକ ହେବ ହିଁ ହେବ।
କେଉଁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।